ବନ୍ୟା ଉଜାଡ଼ି ଦେଇଛି ଫସଲ, ପୁଣି ଥରେ ଫସଲ କରିବାକୁ ଅଣ୍ଟା ଭିଡ଼ିଛି ଚାଷୀ। ପୁରୀ ଅସ୍ତରଙ୍ଗ ବ୍ଲକ ନୂଆହାଟରେ ଏଯାଏ ହୋଇନି ଧାନ ରୁଆ କାମ। ବନ୍ୟା ପାଇଁ ଧାନ ତଳି ଚାଷୀକୁ ମିଳୁନଥିବା ବେଳେ ନୂଆ କରି ଫସଲ କିପରି ଆରମ୍ଭ କରିବ, ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ଅସ୍ତରଙ୍ଗଠାରୁ 25 କିଲୋମିଟର ଚାରିଛକ, ନୂଆହାଟ, ନିଆଳି ଆଉ ଅନ୍ୟାନ୍ୟ ଅଞ୍ଚଳରୁ ଚଢ଼ା ଦରରେ ତଳି କିଣୁଛି ଚାଷୀ। ଧାନ ତଳି ବିଡ଼ାକୁ 16 ଟଙ୍କାରୁ ଅଧିକ ଦରରେ କିଣୁଛନ୍ତି। ଆଳଙ୍ଗପୁର ଗାଁର ଚାଷୀ ଅମର ସ୍ୱାଇଁ 4 ଏକର ଜମିରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ପରେ ପରିବାର ଚଳାଇବା କିପରି, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଚଢ଼ା ଦରରେ ହାଟରୁ ତଳି କିଣି ପୁଣି ଥରେ ଫସଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଚାଷୀ।
ଆଜ୍ଞା, ଆମର ତ ଯେଉଁ ଧାନ ଯେଉଁ ତଳି ପଡ଼ିଥିଲା ବିଲରେ, ସେ ବନ୍ୟା ଆସିଲା, ତାକୁ ସବୁ ଧୋଇ ନେଇଗଲା, ରୁଆ ରୁଇ ପାଇଯାଇଥିଲା। ଆମେ ଯାଇକି ପେଟ ପାଟଣା ପୋଷିବା ପାଇଁ ଆମେ ଯାଇ ନୂଆହାଟ ଧୂଳିଆ ଢେଙ୍ଗରୁ ତଳି ଆଜ୍ଞା ଆଣିକି ଆଉଛୁ। ଅସ୍ତରଙ୍ଗରୁ ମିନିମମ୍ ଆଜ୍ଞା 20 କିଲୋମିଟର, 25 କିଲୋମିଟର ବାଟ ହେବ। ମାନେ ଅନୁମାନ କରି କହୁଛି, 2 କିଲୋମିଟର ବଢ଼ିପାରେ, ନହେଲେ କମିପାରେ। ତଳି ଗୋଟାକ ଆମକୁ ପଡ଼ିଯାଇଛି 16 ଟଙ୍କା 80 ପଇସା ଲେଖା କିଣା ବିଡ଼ା। ଗୋଟେ ବିଡ଼ା ତଳିର ଆପଣ ଦେଖୁଛି, ଇଏ ପଡ଼ିଯିବ 16 ଟଙ୍କା 80 ପଇସା ଆମକୁ ବିଲରେ ପହଞ୍ଚିବା ଯାକେ। ଆଉ ସେଇ ଆଜ୍ଞା ରେଟ୍ ପଡ଼ିଛି, ଏତିକି ଲେଖା ପଡ଼ିଛି। ଆମେ ଆଉ ଯେତିକି ବିଲ ଚାଷ କରିବା ସବୁ କରିପାରିବୁନୁ, କାହିଁକିନା ତଳି ମିଳୁନି। ତେଣୁକରି ଏକରେ 15 ଗୁଣ୍ଠୁ, 16 ଗୁଣ୍ଠୁ ଆଜ୍ଞା ଏମିତି କରିକିରି ପିଲାଙ୍କ ପାଇଁ ଆହାର ପାଇଁ କରିବୁ। ଆଉ
ପ୍ରାୟ 10-15 ହଜାର ଟଙ୍କା ଖର୍ଚ୍ଚ କରିକିରି ସବୁ ବିଲ ଘର ସବୁ କାଦୁଅ କରିଦେଲି। ବର୍ତ୍ତମାନ ସବୁ ଯାହା ଯେମିତି ତଳି ପକେଇ ରୁଆ ରୁଇ କରିଥିଲି, ସବୁ ଯାକ ବନ୍ୟାରେ ସବୁ ନଷ୍ଟ ହେଇଗଲା। ବର୍ତ୍ତମାନ ମୁଁ ଯାଇ ଚାରି ଛକ, ତାପରେ ଧଉଳି ଫଉଳି ଲଗେଇ ସେପଟୁ ଯାଇକିରି ଗାଡ଼ି ଘୋଡ଼ା କରି ସବୁ ତଳି ଆଣିଲି। ଆଣିକିରି ତଳି ଗୋଟା ହିସାବ ଦେଖୁଛି, ପ୍ରାୟ ଧର 15ରୁ 16 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ବାସ ଧର ପଡ଼ୁଛି ଆଜ୍ଞା। ତାପରେ ବର୍ତ୍ତମାନ ରାସନ କାର୍ଡ଼ ଯେଉଁ ପ୍ରକାର ବର୍ତ୍ତମାନ ମିଳୁଛି, ସେ ହିସାବରେ ଚଳି ହେବନି। ତାପରେ ଗାଈ ଗୋରୁ ମଧ୍ୟ, ଧର ଗାଈ ଫାଇ ରଖିଛୁ, ନିହାତି କୁଟା କିଛି ଦରକାର, ସେ ଆସେ ବାଧ୍ୟ ହେଇକିରି କିଛି ନା କିଛି ଉଠିଆ କରିବା ପାଇଁ ଆମେ ଧର ବ୍ୟବସ୍ଥା କରୁଛୁ ଆଉ।